ବିଦ୍ୟାରଣ ଗାଁକୁ ଆସିଲା ପରେ ଏଇ ଗୋଟେ ଗୋଟେ ଜିନିଷ ଦେଖେ, ଛୁଆ ସାଙ୍ଗରେ ମିଶିନେ ଏଇ ଯୋଉ ପ୍ରେମ ପାଟା ଯୋଉ ହୁଏ, ଯେ ଛୁଆ ମସଲା କୁଟିଛି ଗପି ଯାଉଛି।
ଏଇ ମସଲା କୁଟୁଛି, ଫିଷ୍ଟ।
ଫିଷ୍ଟ କରୁଛ?
ହଁ।
କଣଟା ଦେଖି ଭଲ ପାଇଲ?
ଯାତ୍ରାରେ ଦେଖି।
ସେ ମୁଁ କୋଉଠି ଭଲ ପାଇଲୁ? କହିଲା ଯାତ୍ରାରୁ। ମୁଁ ଭଲ କରିଛି। ଆଉ ହାଇ ଡିଜିଟାଲ ପିଲାମାନେ, ଆଉ ଏକ ନୂଆ ବ୍ଲଗ୍ର ସ୍ୱାଗତ ଜଣାଉଛି। ତ ଟାଇମ୍ ଆସି 9:30 ପାଖାପାଖି ହେଲାଣି। ବ୍ଲଗ୍ ଆଜି ଷ୍ଟାର୍ଟ କରିଦେଇଛି। ତ ମା ଅଛି ଛାତ ଉପରେ, ଯାଇଛି ଲୁଗା ଶୁଖିବା ପାଇଁ। ଇଏ ଆମ ତାର କ'ଣ କରୁଥିଲ ଝିଅ?
ମୁଢ଼ି କଟିକି ଛତୁଆ କରିକି।
ଛତୁଆ କରିବୁ?
ହଁ।
ତୋର ଆଜି ୟାର ଆଜି ସଣ୍ଡେ ଅଛି, ସ୍କୁଲ ଯାଇନାହିଁ। ତାର ଘର ତ ରହିକି 2 ଘଣ୍ଟା କାଳ ସଜ ହେଉଥିଲା, ହେଇ ଏତିକି ମୁଣ୍ଡ କୁଣ୍ଡଉଥିଲା।
ମୁଣ୍ଡ କଣ?
ତ ଆଉ ଗୋଟେ ଛୁଆ ତାର ବିଲକୁ ପଳେଇଛି, ସେ ନାହିଁ। ଚାଲ, ଆଜି କ'ଣ ଟିକେ ଫିଷ୍ଟ ହେବ ବୋଲି କ'ଣ କହୁଛନ୍ତି କରିବେ ବୋଲି ବିଲରେ। ଦେଖିବା ଆଜି କରୁଛନ୍ତି କି ନାହିଁ। କୁଆଡ଼େ ଗଲେ ସବୁ ଛୁଆ? ତ ସେ ଘରେ ଆସିବ ଗେଲୁ ବୋଲି, ସିଏ ଆସିବ, ତା ସାଙ୍ଗ ଆଉ ଜଣେ, ଆଉ ଆମେ ଦୁଇ ଭାଇ। ଆଉ ଇଏ ମ୍ୟାଡ଼ାମ୍ ଯିବ। ତୁ ଯିବୁ ନା ବିଲକୁ ଫିଷ୍ଟ କରତେ?
ହଁ, କିନ୍ତୁ ମୁଁ ପଛରେ ଯିବି।
କି?
ମୁଁ ଗାଧେଇବି ନା।
ତୁ ଗାଧେଇ ପାଧେଇ ସାରିଲା ପରେ ଆମେ ହେଉଛି ବାହାରିବୁ। ହଁ, ତ ଇଏ ଯିବ, ହେଲ୍ପ କରିବ, ମାନେ ହେଲ୍ପର ରହିବ ଇଏ। ତ କ'ଣ ହେଉଛି ଦେଖିବା, କୁଆଡ଼େ ଗଲେ ସବୁ। ସବୁ ଆସନ୍ତୁ, ଆସିଲା ପରେ ଗୋଟେ ମେଳ ହେଇକି ଏଠି ସବୁ ଜିନିଷପତ୍ର ନେଇକି ଯିବାର ଅଛି। ଆଁ ହୁଁ, କହୁଛି ମୋ ଭଳିଆ ପୋଡ଼ାପୋଡ଼ି କରିଦେଉନି। ମା ଆସିସାରିଲାଣି, ଛାତ ଉପରେ ଯାଇଥିଲା। ତାର କ'ଣ ମା ରାନ୍ଧିବୁଲ? ପଖାଳ। ଆଜି କେହି ପଖାଳ ଖାଇବାର ନାହିଁ, ସବୁ ବିଲକୁ ତ ପଳେଇବୁ। ସିଏ ଯିବନି କି? ସେ ଖାଇବେ କି ନାହିଁ ଠିକ୍ ନାହିଁ। ସେ ଆସିଲା ପରେ କ'ଣ ଏଇଖିଣି କ'ଣ ଟିକେ ଖାଇଦେବ, ଦେଇକି ବାହାରିଛି। ମୁଁ ଆଇନି ବିଲୁରୁ, ମୋ ସାଙ୍ଗେ ଚାଲିଲା ଢଙ୍ଗ ଢଙ୍ଗ ହେଇକି। ଏବେ ଇଏ ଭାତ ଖାଇଲେଣି ବା। କୋଉଠି ରହିଲୁ? ଭୂର କ'ଣ ଭାତ ହବନି?
ଦଳା ହେଇଛି, ଖାଇଦେବୁ।
ତମେ ଯୋଉ ବସିକି ଖାଇଦେଲ, ତମେ ଫିଷ୍ଟ କରିବ? ଛି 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 ଛି, ଇଏ ଫିଷ୍ଟ କରିବ।
ଫିଷ୍ଟ କଲା ବେଳକୁ ଗୋଟେ ଦିଟା କଣ ଭୋକରେ ରହିଯିବ।
ଦେଖ, ମତେ ମନା ହଉଥିଲା ହବନି।
ଆଁ ଆ ତୁ ଏଇଠି ଦିଦି କତର ଖାଉନୁ ବସିକି? ଦିଦି କତର ଏଇଠି ବସି।
ଏଇ ନେ ଖା।
ହେଟା ଖା ନା।
ଖାବେ, କିଛି ହବନି।
ଏ ଭାତ ଖା ଆଉ।
ଟିକେ ବାସ୍, ମୋ ସାଙ୍ଗ।
ଭାତ।
ଢୁ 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 ଢୁ। କୋଉଟାରେ ଆଇଲୁ? ଏଇଟାର କୋଉଟାରେ ଆଇଲୁ କହନି? ଭୂର ଭୂର ଆଇଲୁ। ବାବା କାଇଁ? ବାବା କାଇଁ? ବାବା କାଇଁ? କହିଦିନ, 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 ହାଇ ହାଇ କହିଦିନ, ହାଇ କହିଦିନ, ହାଇ କ ଲାଇକ୍ କର, କ ଲାଇକ୍ କର, କହୁନ ଲାଇକ୍ କର। ଗଞ୍ଜେଇ ମାରି ଦେଇଛୁ କି? ଗଞ୍ଜେଇ ଗଞ୍ଜେଇ ମାରି ଦେଇଛୁ? ଆଁ ଆ ଦିଦି କତରେ ଭାତ ଖାଇବୁ ଯା, ଯାଉନ। ଏ ମୁଁ ଭାତ ଖାଇମି।
ଦଳା ରଖିବି ନା ଖାଇଦେବି?
ହଁ, କେତେ ଦୂର କୋଉ ଦଳା ରଖିବି ନା ଖାଇଦେମି? ମୋତେ ଡାକୁନାହାନ୍ତି, କରୁନାହାନ୍ତି, ଖାଉଛନ୍ତି ଦେଇକି ପୁଣି କହୁଛନ୍ତି ଦଳା ରଖିବୁ ନା। ହଁ, କ'ଣ କିସ? ନା ନା, ଜାଣ ପଳେଇଆ। ଦେ ଭାତ ଖଣ୍ଡେ ଦିଅ, ଭାତ ଖଣ୍ଡେ। ଚାଲ, ଇଏ ଫିଷ୍ଟ କରିବା କି ନାହିଁ ଠିକ୍ ଠିକଣା ନାହିଁ, ବସିକି ସାଲମ ଚାଟୁଛି।
ମାଂସ ଜର ନ ନାଗି ଇଏ ସେ।
ତାହେଲେ ମାଂସ ସହିତ ସାଲମ ନେଇଛୁ ଦଲ ଦୁ। ଚାଲ, ପଖାଳ ଖାଇଦେବା। ହଁ।
ନା, ମାଂସଟା ବିଲ ରନ୍ଧା ହବ।
ହଁ, ମାଂସ ବିଲ ରାନ୍ଧିଦବ, ଭାତଟା ଏଇଠୁ ରାନ୍ଧି ନେଇ। ଏ ହେ ଜୁତା ନେଇକି ଆଇଲା, ନେଇକି ଯା।
ତଣ୍ଟି ଚିପି ଦେମି। ଟିକି ନାଇ ଆଜି ବସିଥିଲା, ତା କହିନି ବାବା କାଇଁ? କହିଲା ହାଇ। ମୁଁ କହିଲି ଭାଇ ଇଏ କିଏ? ଏ କହୁଛି ଇଏ ରଙ୍ଗା। ଟିକି ନାଇ କହୁଛି ମୁଁ ତା ଧରମ ଭାଇ।
ଚାଲ ପିଲାମାନେ, ଖାଇଦେବା। ଖାଇଦେଇ ସାରିଲା ପରେ ବାହାରିକି ଯିବା। ତାର ଯିବେ ଯିବେ କହୁଛନ୍ତି, କ'ଣ କରିବେ ଠିକ୍ ନାହିଁ।
ନାଉ କଟା ହେଇଛି ବୋଧେ 3 କିଲୋ ପାଖାପାଖି ହେବ, 2.5-3 କିଲୋ। ଏଇଟା ଘର ଯେଉଁ ଆଗର ହେଇଥିଲା, ସାମ୍ନାର ଘର ଯେଉଁ ଦେଖିଥିନି ସେଦିନ ବ୍ଲଗ୍ରେ। ଗୋଟା 20, ତାହେଲେ କାହିଁ ଛୋଟ ନ ଦେବୁ, କାହିଁ ଏତେ ବଡ଼ କରିକି ଦେବୁ? ତ ଗୋଟା ଯଦି 20, କାହିଁ ଛୋଟ ନ ଦିଆଯିବ, ଏତେ ବଡ଼ କରି କାହିଁ ଦିଆଯିବ? କୁଆଡ଼େ ଗଲେ? ଯାଇଛନ୍ତି ମାର୍କେଟ ମାଂସ ଆଣିବା ପାଇଁ। ତୁ ଖାଇବୁନି କି? କ'ଣ ଖାଇସ୍ ତୁ? ଗରମ ଗରମ ରନ୍ଧା ହେଇସାରିଲାଣି। ତା ସାଙ୍ଗରେ କେହି କଥା ହଉନାହାନ୍ତି, ସେ ତାର ମନେ ମନେ କଥା ହେଉଛି। ମୁଁ ଜାମା ଚେଞ୍ଜ କରିଦେଇଛି, କାହିଁକିନା ସେଟା ଟି ସାର୍ଟଟେ ପିନ୍ଧିଥିଲି, ଏଇଟା ଫୁଲ୍ ସାର୍ଟଟେ। କାହିଁକିନା ବିଲକୁ ଗଲେ କଳା ପଡ଼ିଯିବ ତ, ବାଇରୁ ଆଇତ ତ ସେଇଥିପାଇଁ। ତ ସାଙ୍ଗରେ ଚାଲିଛି ଇଏ, ତ ମୋ ସାଙ୍ଗରେ ଚାଲିଛି ଆମ ଚାରି ଜଣ ଭିତରୁ ଇଏ ହେଲା ଚନ୍ଦନ, ହାଇ କର।
ହାଏ।
ଆଉ 2 ଜଣ ତ ସିଏ ପଳେଇଲେଣି ବିଲକୁ, ଗାଡ଼ି ନେଇକି ପଳେଇଛନ୍ତି। ଆମେ ଚାଲି ଚାଲି ଯାଉଛୁ, ସେ ସବୁ ଜିନିଷପତ୍ର ନେଇ ଗାଡ଼ିରେ ପଳେଇଲେ। ତ ଚାଲ, ସେଠି କ'ଣ ଚୁଲି ଫୁଲି ଗାତ ଫାତ ଖୋଲିଛନ୍ତି ନାହିଁ କହୁଛନ୍ତି, ସକାଳୁ କ'ଣ ଖୋଲିଛନ୍ତି, କେମିତି କ'ଣ କରିଛନ୍ତି ମୁଁ ତ ଜାଣିନି, ଗଲା ପରେ ଦେଖିବା। ଆଁ କ'ଣ ଲ ମାଂସ ନା ମାଂସ ନା ଲ? ଏଠି ବାପା ଆଗେ ଭାତ ଖାଉଛନ୍ତି ବିଲର। ଆହୁରି ହାଏ ଘର କରିଛନ୍ତି ଦେଖାଉଥିବ, ଆହୁରି ଏତେ ବାଟ ଚାଲି ଚାଲି ଯିବୁ।
ମୋ ଗୋଡ଼ କାଦୁଅ ହେଇଗଲା।
ହାଇଠି ପାଣି ଚାଲି ଧୋଇ ହବ। ଦେଖ, ଆସି ପହଞ୍ଚିଲେ। ଏଇ ପଲାଟାକୁ ବନେଇବା ପାଇଁ ସେଦିନ ଆସିଥିନୁ, ତ ଏଇଠି ଆମେ ବନେଇଥାନ୍ତୁ, ପୁଣି ସିଏ ସିଫ୍ଟ କରିଛନ୍ତି ଏଇଠିକି। କରେଣ୍ଟ ଅଛି ନା?
ନା ନା, ଦିଆ।
ନା ନା, ଦିଆହେଇନି, ଚାଲ।
ଆଉ ଗୋଟେ କିଏ ଅଛି? ଯିଏ ଅଛି।
ଇଲେ।
ଚାଲ ଚାଲି ପଳେଇ।
ହଁ, କଣ ହେଇଛି?
ତ ଚୁଲି ଏ ଆଉ ଟିକେ ବଡ଼ କଲନି ବେ।
ହେଇଯିବ।
କୋଉଟା ଚୁଲି?
ହେଇଯିବ ନା?
କୋଉଟା ଚୁଲି?
ହଁ, ଖାଲି ମାଂସ ରନ୍ଧାଯିବ।
ଏଇଟା କି ଚୁଲି?
ତ ଇଏ ଚାଲିଛି ମସଲା ରେଡ଼ି କରି। ହାଇ କର।
ହାଇ ଗାଇସ୍।
ଇଲୋ ବାବାରେ। ଏଟା ଗରମ ଲାଗୁଛି, ଫ୍ୟାନ୍ଟା ଲଗେଇ ଦଉନୁ।
ହବ ନେଇଯାଅ।
ଏଟା ଏସି ଟାଣିନେ ନା ଏଇଠି।
କହିଲା ଫ୍ୟାନ୍ ଲଗେଇ ଦିଅ। ପିଆଜ ଫିଆଜ କାଟିବା।
ହଁ।
କାହିଁ କାଟିବା ପାଇଁ କ'ଣ ଆଣିଛ? ଛୁରୀ ନା? ଭଲ କରୁଛୁ। କାଟିବୁ କୋଉଠି ରଖିବି?
ଏ ବେଲା ଫେଲା ଯାପର ସେଟା ଧରି କାଟିଦିଅ।
ଏଇ ପା ଥାଳି ଆସିଛି, ବେଲା ଆସିଛି।
ୟେସ୍, ଦେ ଦଉନ ଏଠି, ଦିଅ ପିଆଜ ଦେ।
ନିଅ ଛାଡ଼, ମୋ ପାଣି ବୋତଲ ଆଜି ନେଇକି ଆସ, ଟାଙ୍କି ଗଲୁ।
ମୁଁ ଜାଣିନି କି ଅନୁକୂଳ ପାଇଁ ଚାଉଳ ନେବୁ?
ହଁ, ଚାଉଳ ନହେଲେ ଚୁଲି ଲିଭିବ ପୁରାପୁରି, ଚୁଲି ଟୋଟାଲି ପୁରା ଜଳିବନି। ଏଟା ଦିନ କାଟିଦେବା।
ବେ, ନହେଲେ ପେଟ୍ରୋଲ ଟିକେ ଆଣି ପକେଇ ଦେଇଥାନ୍ତୁ ସିନା।
ପେଟ୍ରୋଲ ଖର୍ଚ୍ଚ ହବ।
ଲୋ ପଡ଼ିବ ପଡ଼ୁଛି।
ତୁ ଲଗେଇବୁ ବି
ନହେଲେ ପୁରା ଇଏ ତ ନେଇ ନଗେଇ ନଗେଇ ନେଇ ପଳା ବିଲ।
ଦେଇକି ହୁଡ଼ି ଚଳ ପକେଇବୁ। ପୁରା ଲୁହା ବାଲା ଗୁଡି ଗୁଡି ଆସେ।
ଯେମିତି ଆମ ନଗେଇ ଦେଇଥିଲା ଆମ।
ଏଟା ପୋଟଳ ନଗେଇଥିଲା ନା?
ନା ନା, ଟୁନି ଟୁନି।
ଧୂପଲା ନଗେଇଥିଲା।
ହୁଁ।
ଏପଟୁ ପଳେଇଆ, ସେପଟୁ ପବନଟା ଯିବ।
କହିଲା ପା ମୁଁ ପା କଣ କନି
ହଁ, ସେଇ ଟିକେ ଇଏ ଲାଗେ।
ଏଇପଟୁ
କହିଲା ମୁଁ କଇଁଆ ମଞ୍ଜିକି ଉଷୁମ ଦଉଥିଲି।
କଇଁଆ ମଞ୍ଜି କି?
ଉଷୁମ ଦଉଥିଲି।
ତ ରୋଷେଇଆ ହେଲା ଇଏ ହେଉଛି ମୋ ପୁଅ ହବ, ମାନେ ମୁଁ ତା ଦାଦା ହେମି, ସେ ମୋ ପୁଅ ହବ। ବାପ ବସିଛି, ପୁଅ ରାନ୍ଧିକି ଦବ ଖାଇମି।
ହଁ, ଟେଷ୍ଟ କର ପୁଅ ରନ୍ଧା ଟିକେ।
ହଁ, ତା ଫାର୍ଷ୍ଟ ଟାଇମ୍ ତା ହାତରେ ଆଜି ରନ୍ଧା ଖିଆଯିବ। ୟା ପରେ ଯୋଉଠି ହବ, ଯୋଉ ଏଙ୍କ ବାଡ଼ିରେ ହବ, ସେଟା ଇଏ ରାନ୍ଧିବ। ତୁ ରାନ୍ଧିଛୁ ନା କେତେବେଳେ? ରାନ୍ଧିନୁ, ଖାଲି ଖାଇବୁ।
ବାପ କେତେବେଳେ ରାନ୍ଧେ ନା।
ସିଏ ବି ତୋର କ'ଣ ହବ?
ହଁ, ସିଏ ମୋ ପୁଅ।
ସିଏ ତୋର କ'ଣ ହବ? ଆଚ୍ଛା ଆଚ୍ଛା।
ପୁଅ ନୁହେଁ, ପୁତୁରା ପୁଅ।
ଠିକ ରିଚାର୍ଜ ଯଦି ନଥିବ ହେ ଭଲ ଲାଗୁନି ମୋବାଇଲ ତ ଧରତେଇ ଥା।
ଚୁଲି ଜଳୁଛି, ଜାଳ ଖୁଣ୍ଟା ଚାଲିଛି। ହଁ, କେଚ୍।
ମୁଁ ଧରିଛି କେ
ସିଏ।
ବତା ଯେମିତି ଜଳୁଛି କାଢିଦେଲା।
ହୁଁ, କାଟିଦେ କାଟିଦେ, ହଁ ସେଇଟା କାଟିଦେ।
କାଢି ମୁଁ ତ ସମ୍ଭାଳି ପାରିବିନି।
ହୁଁ, ନା ପକା, ଏ ପକା।
ହେ ହେ, ରତା ଡରଉଛୁ।
ଏପଟେ ନାଗିବ।
ତୁ ଉଲ୍ଟାଟା ଧରୁଛୁ, ଏଇ ଧରିଥାନ୍ତୁ, ଧୁଇ ଢାଳି ଦେଇଥାନ୍ତୁ।
ନା, ବାଲି ଅଛି ଏଟା ତଳେ, ଏଟା ନାଗିଛି।
ହଁ, ସେଟା ଠିକ କଥା।
ଏ ଗେଲୁ, ସେ ଏଇପଟୁ କା ବେ?
ହଁ, ଉଲ୍ଟା যাব।
ଏପଟୁ କା?
ଜାଳ କିଏ ନଗେଇବ?
ନିଜେ ସକାଳୁ କହିଲା ଜାଣେ ଯିଏ ରାନ୍ଧିବ ଏଇପଟୁ ବସିବ, କିନ୍ତୁ ନିଜେ ତାହେଲେ ସେପଟୁ ବସିଛି।
ଜାଳ ଏପଟେ କିଏ ନଗେଇବ?
ସେ ଜାଳ ସିଏ ଜାଳିବେ ରେ।
ବସ। ବସ, ଜାଳ ଜାଳିବ।
ହଁ।
ଆରମ୍ଭ କର, ଲେଟ୍ କରନା।
କୁଟି ସାରିଲୁଣି ନା?
ଦେଖ, ମୋ ନଖଟା ପୁଡ଼ିଗଲା କିନ୍ତୁ ହାତ କିଛି ହେଲାନି।
ଏ ମୁଁ ଅଧା କଟିଛି।
ନଖୁଟା କୋଉଠି ପୋଡ଼ିଦେଲୁ?
ସେ ଆର ପଟେ ଯୋଉ ପିଆଜ ଛାଡୁଛନ୍ତି।
ପିଆଜ ଛାଡ଼ ଛାଡ଼ ନଖ ପୋଡ଼ି ଦେଇଛୁ।
ସେପଟେ ଧାପ ଗଲା।
କି ରୁଷିଆ ଦେଖୁଛ ନା? କହିଲୁ ଟିକେ ଛୋଟ ପିସ୍ କାଟିଥାନ୍ତା।
ତାଙ୍କର ସେଠି ଯୋଉ କାଠି ତ ରଖିଛନ୍ତି, ସେ ତ ନିଶାରେ
ହଁ।
ନାଇଁ,
ରହୁଛନ୍ତି କ'ଣ?
ନିଶାରେ ରହୁଛି। ଗୁଦୁ ତମେ କହିଲ ଛୋଟ ପିସ୍ କରିଥାନ୍ତ, ମିଡ଼ିୟମ୍ ସାଇଜ୍।
କହିଥାନ୍ତି ସିନା, ମଧୁଆ କହିଥାନ୍ତି, ମଧୁଆ କଥା ସେ ଶୁଣିଥାନ୍ତା।
ହଁ।
ଏଇ ତ ମଧୁଆ ସବୁ ହଉଛି ଗଜା ପିସି ଗୁଡ଼ା।
ହଁ ପା।
ହେ ନା ନା, ଆମର
ଆଉ
ଆମେ ଗୋଟା
କୁକୁଡ଼ା।
କୁକୁଡ଼ା, ହଁ, ଗୋଟା ଦେଇଛି ଆମର, ଗୋଟା ପା ମାନେ ପୁରା।
ଆମର ମାଂସ ଯେତିକି ପାଇବୁ, କଣ୍ଟା ସେତିକି ପାଇବୁ।
ଆମର ଇଏ ନେଟ୍ ନୁହେଁ, କୁକୁଡ଼ା। ବିଦ୍ୟାରଣ ଗାଁକୁ ଆସିଲା ପରେ ଏଇ ଗୋଟେ ଗୋଟେ ଜିନିଷ ଦେଖେ, ଛୁଆ ସାଙ୍ଗରେ ମିଶିନେ ଏଇ ଯୋଉ ପ୍ରେମ ପାଠଟା ଯୋଉ ହୁଏ, ଯେ ଛୁଆ ମସଲା କୁଟିଛି ଗପି ଯାଉଛି।
ଏଇ ମସଲା କୁଟୁଛି, ଫିଷ୍ଟ।
ଫିଷ୍ଟ କରୁଛ?
ହଁ।
କେତେ ଜଣ?
ଏ 4-5 ଜଣ।
ତ ଏଇ ଜିନିଷଟାକ ଦେଖିତେ ଗାଁରେ ବେଶୀ ମିଳିବ। 2 ଦିନ କଥାବାର୍ତ୍ତା, 2 ମାସ ବ୍ରେକଅପ୍, ତାପରେ 3 ମାସରେ ପୁଣି ଆଉ ଗୋଟେ ନୂଆ।
ପଚାରିନି କ'ଣଟା ଦେଖି ଭଲ ପାଇଲ ପଚାର।
ଯାତ୍ରାରୁ ଦେଖି ଭଲ ପାଇଲି।
ସେ ମୁଁ କୋଉଠି ଭଲ ପାଇଲୁ? କହିଲା ଯାତ୍ରାରୁ। ମୁଁ ଭଲ କରିଛି ଆଉ।
ଯାତ୍ରା ନା ଭୁଜ ଖେଳ ଦେଖି।
ଗେଲୁ
ଯାତ୍ରାରୁ ସେ ହେଣୁ ଘରୁ ଆଇଲା, ମତେ ଅନେଇକି ହସୁଛି ନା ଗୋଟେ ଛୁଆ।
ରହିଥା। ମୁଁ କାଇଁ ହସିମି? ମୁଁ ମୋ ସାଙ୍ଗକୁ ନେଇ ହସୁଥିଲି ତ।
ବାସ୍।
ତମେ ଅନେଇଥିଲ ସେଇଟା, ତମେ ଭାବିଲ ମତେ ନେଇ ହସୁଛି, କିନ୍ତୁ ମୁଁ ତମକୁ ନେଇ ଫାଷ୍ଟ ହସିଥିଲି।
ଆଉ
ଫାଷ୍ଟ
ତୁ ବଦମାସ ଅଛୁ ଆଉ।
ଏ ପକା।
ତୁ ଫାଷ୍ଟ
ଶୁଣୁ,
ହଁ,
ମତେ ଅନେଇଥିଲୁ ନା ନାଇଁ ମତେ
ରସୁଣ ଅଦା ପକା।
ଏବେ ପକା।
ମୁଁ ଫାଷ୍ଟ ଆଖିଟା ପଡ଼ିଗଲା।
ଭାଇ, ଇଏ କୁଟିବନି, ଇଏ କୁଟିବନି, ତାର କଥା କହିଲାଣି। ତୁ ଛାଡ଼ିଦେ, ସେତିକି ଥାଉ। ଏଇଟା ପୋଛି ପାଛି ପକା।
ଅଦା ମୁଁ କୁଟିଛି।
ନା, ସିଏ ଅଧା କୁଟିଛି, ବର୍ଷା ଅଧା କୁଟିଛି, ମୁଁ ଅଧା କୁଟିଛି।
ଆଉ
କୁଟି ଦେଇଦିଅ, ଢାଳି ଯିବ ନା ଏଇନା ବିଲ ପାଣି ପିଇବ ଟୋଟାଲି।
କଣ ଛିସ୍ ଛାସ୍ କିଛି ହଉନି।
ଏଟା କ'ଣ ହବ? ହେଇଗଲା।
ଏଇ ହେଲା କୋଉଠି?
ହେଲା, ଆଉ ଥରେ ହବ, ଏଇ ହବ।
ସେଇଟା ପକା।
ଦେ ଲୁଣ, ହଳଦୀ ଅଳ୍ପ ଅଳ୍ପ ଥାଉ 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 ବେ।
ଆଉ କିଛି ଖାଇଥିଲୁ କି?
ଚିକେନ ପନିର ହେଇଯିବ।
ବେ ଥାଉ ବେ, ହଳଦୀ ନାଗିବ ବେ।
ନା ନା, କିଛି ହବନି।
ସକାଳୁ
ମସଲା ନାଗୁ।
ନାଗୁ, ଗୋଟେ ଛୁଆ କହୁଛି ମସଲା ନାଗୁ।
ନାଗିନି ସିନା ତରକାରୀଟା ହବ ଆଇଁ।
ହଁ, ସବୁ ଟିକେ ଟିକେ ଡାଙ୍ଗେଇ ଦିଅ, ମୋ ଦୋଷ ଲାଷ୍ଟକୁ କେହି ଦବନି।
ହେଲା ସମସ୍ତେ।
ସବୁ ସାରସୁରା ସାରି କହୁଛି ଏବେ ଡାଙ୍ଗ।
ଫାଷ୍ଟ ଦେ ବର୍ଷାକୁ ହାତ ମାରୁ, ତାପରେ ସେଇପଟୁ ସେଇପଟୁ।
ମୁଁ ମାରି ସାରିଛି, ମତେ ଆଗରୁ କହିଲେନି, ମୁଁ ଲାଗିଥାନ୍ତି।
ଚିକେନ ମସଲା
ଚିକେନ।
ସେଇଟା ପକେଇ ଦେଇକି ପାଣି ମଧ୍ୟ ଦେଇକି କିଛି ସମୟ ଛାଡ଼ିଦେ, ଝିଅ ହାଲୁକା ଜାଳ ଦେ।
ଏ ତାକୁ ହାଲୁ ମଝିରେ ଯୋଉ କହିନୁ, ମୁଁ ଏଣୁ ଫେରେ ହାଲୁ କହିଦେବି।
ମୁଁ କହୁନି, ମୁଁ ଶୋଇପାରୁନି।
ହଁ, ମୁଁ ଫେରେ ହାଲୁ କହିବି ମଝିରେ।
ଓ, ମୁଁ ବରଂ ପଳଉଛି।
କୁଆଡ଼େ ଯାଉଛୁ? ଆଉ ଜଣେ ବସିକି କେମିତି ଜାଳୁଛି, ଜାଳ ଦେଖନି।
ସେ ଜାଳ ଜାଳ ନେଇଦେବେ ଆଇକି।
ଯାଅ, ମୋ ଦୋଷ ତମେ ରାନ୍ଧି ପାରୁଛ।
ନା, ସେଟା ଠିକ କଥା, ତା ଦୋଷରୁ ହିଁ ରାନ୍ଧି ପାରୁଛୁ।
5 କିଲୋ ପାଇଁ 5 କିଲୋ ଚିକେନ ରାନ୍ଧି ହବ।
ହୁଁ।
5 କିଲୋ
ନାଇଁ, ଆଜି ହାତରେ। ହଁ।
ପେଟି ଆଉ ଆଣି ତ ଇଏ। ଓକେ ଓକେ, ଆପଣ बताइए। ୱାଓ।
ରୋଷେଇରେ କଣ ଧନିଆ ପତ୍ର ମାର।
ହଁ, ଆଉ ଲାଷ୍ଟ ହେଲା, ଆଉ ଟିକେ ପକେଇ। କିଏ କହିବ ବେ?
ରୋଷେଇ ଧନିଆ ପତ୍ର ଆଉ ଦିଟା ମାର।
ହଁ, ଗୁରୁ ଆଇଛନ୍ତି ସବୁ, ପାଣି ପିଇଦେ।
ଦେଖୁଥା, ମୁଁ ଦେଖିକି ଆସେ କୋଉଠି ଗୁରୁ ଆଇଲେ ପାଣି ପିଇ।
ହେପଟୁ କାଇଁ ଯାଉଥିଲ? ଏଇ ପା।
ଜାଣିଛି ମାନେ ଏଇ।
କଷା ହେଇଯାଇଛି, ଟେଷ୍ଟ କରାଯିବ।
କତାଟା ଟିକେ ଆଗକୁ ଦେବୁ, ବୁଝିଲୁ ନା?
ଏବେ ଠିକ ହେଲା। ଏବେ ଇଏର
କଣ?
ହୁଁ, କଷା ପାଇଁ ନୁହଁ, ଠିକ ଅଛି।
ବାପ
ହଁ।
ଖାଲି ହାଲକା ଲୁଣ ପକେଇ ପାଣି ଦେ।
କଥା ଠିକ ଅଛି।
ହୁଁ।
ଗେଲୁ ରୋଷେଇଆକୁ ମାନତେ ପଡ଼ିବ।
ମଖା ମଖା ରହି ଏତିକି ପାଣି ଦେନି।
ହଁ।
ଯଦି ଝୋଳ କରିବା ଟିକେ ଦେବୁ, ମାନେ ମଖା ମଖା କରିବ ଆଉ। ହୁଁ, ଥାଉ। ମାଂସ ହେଲା ପରେ ଆଉ ଗୋଟେ ଛୁଆ ଗପି ଗପି ଆଉଛି। କିସ ସିଏ କରୁଛି, କଥା ହଉଛି,
ଏଠି କରେଣ୍ଟ ମାରୁଛି ଡେଲି ଆମକୁ।
କରେଣ୍ଟ ମାରୁଥିବ।
ଆଁ, କାହାକୁ?
ଆଉ ଗୋଟେ ଛୁଆ ଯାଇଛି, ପାଣି ସରିଗଲା, ପାଣି ଆଣିତେ ଯାଇଛି।
ସେଇ ଛୁଆ ଆଉ 2 ମାସ ପରେ କହିବ ହାରିଗଲି ଆଜ୍ଞା। ସେଇ ଛୁଆ କହିବ, ଦେଖିବ ମୁଁ କହିଛି।
2 ମାସ ପରେ ହାରିଗଲି ଆଜ୍ଞା।
ରହିଥା ସିଏ।
ତମେ ବି ଯିବ ଆଶାର ଆଲୋକକୁ।
ରହିଥା, ମୁଁ ଟିକେ ଘର ଭିତରକୁ ଯାଏ।
ତ ହେଇଗଲା ଚିକେନ୍ ରେଡ଼ି, ଓହ୍ଲା ସରିଛି। ତ ଯାଇ ତ ସିଏ ପାଣି ଆଣିବା ପାଇଁ, ସିଏ ଆସିକି ପହଞ୍ଚିନେ ତାପରେ ଆରମ୍ଭ କରିଦେବା ଖାଇବା। ଆଉ ଆସିଗଲା ଭାତ, ସିଏ ନେଇକି ଜଷ୍ଟ ଏଇ ଆସିକି ପହଞ୍ଚିଲା। ତ ଏବେ ବାଡ଼ି ବୁଡ଼ି ଦେବା। ତୋର ସଇଲା ନା ଗୋପିଆ?
ହଁ, ମୋର ଗପିଆ ଚାଲିବ।
ଆରମ୍ଭ କର, ଆରମ୍ଭ କର, ଲେଟ୍ କରନି ନା। ଖାଇବା ନା ପତ୍ର ଖାଇବ? ଖାଇବା ନା? ତ ଚାଲ, ଖିଆ ଆରମ୍ଭ ହବ।
କଣ ଏବେ?
ତୁ ତତେ ଗରମ ଲାଗୁଛି, ଟୁପିଟା ଆହୁରି ପାଣି ଦେଇଛୁ।
ନା, ସେ ଚଳିବ।
ସିଏ ଆମର ମାନେ ପୁରା ରାନ୍ଧିକି ଝାଳମାଳ ହେଇକି ମୁହଁ ଧୋଉଛନ୍ତି। ସିଏ ଆମ ସଂସ୍କୃତି ପରମ୍ପରା। ଏଠି ଗୋଟେ ବାଲୁନ।
ସବୁବେଳେ ଆଳୁ ସେ ଆଉ ଗୋଟେ ଛୁଆଁ ଥିଲା ହେଲା ନା?
ଏଇ ଆଳୁ ନା ହେଟା? ହଁ, ଚାଲ ଖାଅ।
ଖାଇଦେ, ଖାଇଦେ, ଖାଇଦେ।
ସବୁ ତ କାମ ନା।
ଠିକ କଥା।
ଟିକେ ଖାଲି ଗରମ ମସଲାଟା ଇଏ ରହିଲା।
ଲୁଣ ଟିକେ ପକାଏ।
ହୁଁ, ଲୁଣ ଥିଲା, ପକଉନ।
ଲୁଣ ପା ଏଇଠି।
ଆଜ୍ଞା। ତଥାପି ସେ ଛୁଆର କାନରୁ ବାହାରି ନାହିଁ, କ'ଣ କହିବୁ?
କାନରୁ ଖୋଲିବୁ ନା, ଆମେ ଏଠୁ ଛାଡ଼ି ସେଠୁ ଖାଇଦେବୁ। ଖାଇଦେ ପତ୍ର ନେଇକି।
ସରିଗଲା ଆମର ଖିଆ ପିଆ ସବୁ, ଧୋଇ ଧାଇ ଦେଇ ଛୁଆ ସବୁ ବସିକି ରେଷ୍ଟ ନେଉଛନ୍ତି। ସେ ତାର ଶାବୁଳରେ କ'ଣ ଖୋଳିଲାଣି, ହେତୁ କାଣ ଗପୁଥିଲା। ଫୋନ୍ଟି ଯେମିତି ରଖିଦେଇଛି ସେଇଠୁ ଦିପଦ କଥା ହେଲା ମଣିଷ ସହିତ, ନହେଲେ ତାର ଚଲେଇଥିଲା ଫୋନ୍ର। ତ ଚାଲ, ଏଇ ଚାଲ ବେ।
ହଉ, ତମେ ଯୁଅ, ଆମେ ଯାଉଛୁ।
ଆ ପଳେଇବା, ଆମେ ପଳେଇବା। ଚାଲ ଯିବା ଘରକୁ, ଦେଖିବା ଏଠି କ'ଣ କରୁଛନ୍ତି। ଗାଧେଇବୁ ନା? ଚାଲ ଗାଧେଇବା, ଚାଲ ଚାଲ।
ହଁ, ସେ ଗାଧେଇବ ତ, ଗାଧେଇବୁ ନା?
ଧନ ଭାଇ କାଇଁ? ଧନ ଭାଇ କୋଉଠି? ହେଠି ନାହିଁ, ସେ ଗାଧଉଛି, ଗାଧଉଛି, ଗାଧଉଛି ଲୋ। କଣ ହେଲା ଧନ?
ହଁ, ସେ ଗାଧଉଛି।
ଗାଧଉଛି। ଚାଲ ଆମେ ବି ଗାଧେଇବା।
ଏକୁ ନା ଗାଧଉଛି।
ତୁ ଗାଧେଇବୁ ନା? ଗାଧେଇବୁ ନା? ଚାଲ ଗାଧେଇବା, ଚାଲ।
ଦେଖିବୁ ଆଉ କେମିତି ଗାଧେଇବୁ? ଆଉ କୋଉଠି ପାଣି ଦବୁ?
ଏଇଠି।
ସବୁ ଜାଣିଛି, ଏଇ ଆମ ଘରେ ସବୁ ଅଛି।
ସେ ଗାଧେଇଲାଣି। ତ ଚାଲ ଆମେ ଯିବା ଗାଧେଇବା। ମା କୁଆଡ଼େ ଗଲାଣି, କାହିଁ ଦିଶୁନାହିଁ। ଆମ ଛୁଆ ଏଇଠି ଖେଳୁଛନ୍ତି। କ'ଣ ଖେଳୁଛ? ମୁଁ ଖେଳିମି ବା।
ଆମର ଛୋଟ ମୋଟିଆ।
ସିଏ ତାର ପଳେଇଲାଣି ଲୁଚିକି।
ଭିଡ଼ିଓ କରେ, ମୁଁ କୋଉଦିନ ଭିଡ଼ିଓରେ ଆସିନି। ସିଏ ତ ଲାଜ କରି ପଳେଇଲା ଆସିବ ବୋଲି।
ଯେମିତି ଆସିନି ସମସ୍ତେ କୁଆଡ଼େ ସବୁ ପଳେଇଲେଣି।
ଆମ ଖେଳି ଆସ।
ତାଙ୍କର ପାଇଛନ୍ତି ଗୋଟେ ଜୁତାର ଗୁଲୁ କରିଦେଇଛନ୍ତି, ପିଟୁଛନ୍ତି ରଗଡ଼ କରିକି, ସେଇଟାରେ ଖେଳୁଛନ୍ତି। ଆଉ ଜଣେ ତାର ପୁରା ଖାଇ ପିଇ ଦେଇକି ପେଟେ ମାଂସ ଭାତ ଖାଇ ଦେଇ ଚାଲି ଆସି ଶୋଇ ପଡ଼ିଛି ଗାଧେଇବା ଦେଇକି।
କୁଆଡ଼େ ଯିବା ଚାଲ।
କୁଆଡ଼େ ଯିବୁ? ମୁଁ ଘରକୁ ଆଇଲା କତିରେ କାହିଁ ମା ଦେଖା ତାର କୁଆଡ଼େ ଛାତ ଉପରେ ଅଛି କ'ଣ କରୁଛି ଦେଖେ। କାହିଁ ଛାତ ଉପରେ ତ ନାହିଁ, କୁଆଡ଼େ ନାହିଁ, କୁଆଡ଼େ ଯାଇଛି। ମୁଁ ଆଇଲା କତିରୁ ତାକୁ ଥରେ ଦେଖିଥିଲି, ସେ କୁଆଡ଼େ ତାର ପଳେଇଛି। ତଳକୁ ଗନି, ସିଏ ସବୁ ଦୌଡ଼ିକି ପଳେଇଲେ, ଦେଖିଲେ କ୍ୟାମେରା ଚାଲୁ କନି ବୋଲି। ମୁଁ ଏଇଠୁ ଥାଇକି ଦେଖ, ମୁଁ ଦେଖଉଛି। କିନ୍ତୁ ହଉଛନ୍ତି ତା ଜୁତାକୁ ଧରିକି ଦିଦି ଦିଦି ହେଇକି ଡାକିକି କୁଆଡ଼େ ଯାଉଥିଲ? ଦିଦି ଏଠି ଅଛି, ହାଇଟି ହାଇଟି।
ପୁଅ ଗଣେଶ ଆଇଲା ବେ, ଗଣେଶ ଆଇଲା, ଗଣେଶ ଆଇଲା, ପଳେଇଆ।
ର ତା ଦିଦିକି ଜୁତା ଦବ।
ତୁ ଜୁତା ନେଇ କୁଆଡ଼େ ଆସୁଛୁ? ପିନ୍ଧିବି।
ଏଇ ଯାଇଥିଲା ସକାଳ ପୂର୍ବ କୁଆଡ଼େ ଆଇଲା, ବୁଲୁଛି ଖାଲି ଗାଁ ସାରା। ମୋ ମା ଦେଖା ହଉନି ଘର କତର।
କୋଉଠି? ମୁଁ ବା ଛାତ ଉପରେ ଧାନ ଶୁଖୁଛୁ।
କାଇଁ ମୁଁ ପା ଛାତ ଉପରେ ଯାଇ ଫେରିକି ଆଇନି ଥିଲୁନି।
ପୁରା ଏଠି ପୁଅ କତିରେ ବସିଥିଲା।
ତା ବଲ ଦେ, ସେ ଏ ଏ ହଉଛି। ଓଇ, ତାକୁ ଦେ, ତା ବଲ ଦେ, କଦେ କ ମା କଦେ।
ତୋର ଆଉ ଦିଟା ଅଛି, ଆଉ ଦିଟା ଅଛି।
ଆଉ ସେ ଖେଳୁଥାଉ, ତାକୁ ଦେ, ସେ କାନ୍ଦିବ। ଓ ତୁ ଚାଲ, ଆମେ ଯିବା ଦୋକାନ, ଚାଲ ଯିବା, ଚାଲ। ମାମାକୁ ଟାଟା କରିଦେନ, ମାମାକୁ ବାବା କରିଦେନ। ଚାଲ ପଳେଇ ଚାଲ।
ଚାଲ।
ନା ନା, ବଲ ଦେ, ବଲ ଦେ।
କାନ୍ଦିଅ।
ତୁ କାଇଁ କହୁଛୁ କାନ୍ଦିଉଛି?
ଦେ ଦେ।
ନେଇଯାଉଛି, ନେଇଯାଉଛି, ନେଇଗଲା। ଆ ଚାଲ, ଆମେ ତାକୁ ଧରିକି ନେଇକି ଆସିବା। କହ ଦେ, ମାଗୁନୁ ତୁ, କହ ଦେ, କହ ଦେ। ସେଇଟାରେ ପିଟିଲ।
ଏଇ ବାତ।
କହ ଦେ।
ଛାକ ଛାକ, ହଁ, ଗୁଡ଼େଇ ପିଟ।
କିଲୋ, ଖେଳୁଥିଲ ସବୁ କୁଆଡ଼େ ଗଲେ? ସବୁ କୁଆଡ଼େ କିଏ ପଳେଇଲେଣି?
ତୁ କ୍ୟାମେରା ନେଇକି ଆଇଲେ ସବୁ ଦୌଡ଼ିକି ପଳେଇଛନ୍ତି।
ତାପରେ ବା ଖେଳୁଥିଲ।
ତାପରେ ଖେଳୁଥିଲୁ ଟିକେ କଣ ହେଲାଣି।
ଆଉ ଗୋଟେ ଛୁଆ ତାର।
ଇଏ କଲେ 4ଟା ବୋଲି।
ଆ ପଡ଼ିବା, ଆ ଯିବା। ଏଇଖିଣି କହୁଥିଲା ଟାଇମ୍ ହେଇନି, ବାହାରି ଗଲା। ନୂଆ ବ୍ୟାଗଟା ନେଇ ଚାଲିଗଲା।
ଏ ତା ବଲ୍।
ତା ବଲ୍ ଦେ ଯା।
ସେତେବେଳେ ଯିବୁ।
ବାପା ତାର କାଲି ଆଣିଥିବା, ବସିକି ଚେନାଚୁର ଖାଉଛନ୍ତି। ହଁ, ତୁ କ'ଣ କରୁଛୁ ମା?
କି ମାସ।
ଚା କରୁଛୁ? ଏ ଗୋଟେ ବଲ୍ ଲଗାଉନ।
ଅଛି ବା।
କାଇଁ ୟା ସୁଇଚ୍ କାଇଁ? ଓହୋ।
ଏଟା।
କି ଦି
ତ ବନା ହଉଛି ଚା, ଲାଲି ଚା। କ୍ଷୀର ଟିକେ ଆଣି କେତେବେଳେ ଚା କରୁନାହାନ୍ତି।
ମତେ କହିଲା ଡେଲି ଆଣିକି ଦେମି କ୍ଷୀର ପିଇତେ।
ବି
ଆଉ ପଚାରିନି ଦି ତିନି ଜଣ।
ସେ ଦି ତିନି ଜଣ ପଚାରିଲାଣି, ମିଳୁନି କୋଉଠି।
ମୁଁ କୋଉଠି ଜାଣିବି?
ଏଇ ବଲ୍ଟି 5-10 ମିନିଟ୍ ଚଳିବ, କହୁଛି ବିଲ୍ ଉଠିବ।
ଆଉ ଘର କରିବେ।
ଘର କରିବେ, ଏପର୍ଯ୍ୟନ୍ତ କିନ୍ତୁ କବାଟ ଲଗେଇ ପାରୁନାହାନ୍ତି।
କବାଟ ବାଥରୁମରୁ ଲଗେଇ ନାହାନ୍ତି, ଆମେ ବିଲକୁ ଯାଉଛୁ।
ଆମେ ତ
ଆସିବ, ଆସିବ, ବାଥରୁମରୁ ଆସିଯିବ। ଚାରି ଚାରି ନା, ଡ୍ୟାମେଜ ନୁହେଁ ସେଟା, ସେଇ ଚକୋଲେଟଟା ସେର।
ଡ୍ୟାମେଜ ହେଇଯାଇଛି ନା ଗୋଟେ ଚକୋଲେଟଟା? ଥୁଲଥୁଲିଆ ନା?
ହଁ।
ସେଟା ଜେଲି ଚକୋଲେଟ।
ଡ୍ୟାମେଜ ହେଇଯାଇଛି ଚକୋଲେଟ। ସକାଳୁ ତା ମା ପାଖରୁ ସେଇଠି ମୁଁ ବସିଥିଲି 5 ମିନିଟ୍, ଦିଟା ତିନିଟା ଚକୋଲେଟ ଚୁପେଇ ଖାଇଦେଲା। ବିଲୁରୁ ଆଇଲା ତ ନେଇକି ତା ବାପା ଗୋଡ଼େଇଲା, କାନ୍ଦିଲା।
ଚାଲିଗଲା ଦୋକାନକୁ। ମୁଁ କହିଲି ଚିନି ବିସ୍କୁଟ ଦିଅ।
କିଏ ବନାଇବ?
ବାବା ହେଲା।
ହଁ।
ତାପରେ ନା ଟିକିନା କହୁଛି ରହ ଦଉଛି ବା, ମେସିନ୍ ପୁରା ଚଢି ଯାଉଛି।
ମୋ ଚା।
କାଇଁ ଲୋ ସେଉ?
ଏଇ ଚାଉଳ ଡବର।
ସେଉ କିଏ ଆଣିଛି?
ଚାଉଳ ଡବା ଏଇଟାର।
ଓ, ସେ ନା ସେଉ।
ଆରେ ସାଦା ସେଉଟା ଆଣିଥିଲେ ବଢିଆ ଲାଗିଥାନ୍ତା।
ସେଇ ସାଧା ସେଉ ଭାବିକି ଆଣିଥିଲା ପା, ସେ ଦେଖିଲା ଗୋଟେ ରାଗ ପଡ଼ିଗଲା।
ଏଇଟାର।
ସିଏ ପିଉଛି ଚା।
ଖାଇଛି।
ଆମେ ପିଇନେ ଚା, ସିଏ ପିଇବ।
ଗରମ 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 ଗରମ।
ସେ ଏକାଥରେ ପିଇଦବ।
କହୁଛି ନା ଗରମ ବୋଲି।
ଫୁଙ୍କି ଦିଅ।
ସେ ମାମା କତିରେ ଭଲ ପିଏ। ତାର ଅମଳ କରିଦେଇ ସାରିଲାଣି ଚା ପିଇବାର।
ଦେଖା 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 ଦେଖା।
ହଁ, ଇଏ ତା ଉପରେ ଚଢିକି ବସିବ।
ଏଇଟା ଖସି।
ସେ ଖସେଇ ପକେଇବ।
କି ବିସ୍କୁଟ ଏବେ ଭଲ ବିସ୍କୁଟ କଣ ନା କଣ ଭଲ ବିସ୍କୁଟ ନା?
ଏଇଟା ଇଏ ପା।
ମେରିଗୋଲ୍ଡ।
ମେରିଗୋଲ୍ଡ।
ଗରମ ଧୀରେ।
ମେରିଗୋଲ୍ଡର ଭଲ ଭିଟାମିନ୍।
ଗରମ ହେଇଛି।
ଭିଟାମିନ୍।
ଆଉ ଭିଟାମିନ୍ ବିସ୍କୁଟ।
ଗରମ ହେଇଛି ବାବୁ।
ପାଟିକି ଭଲ ଲାଗୁନି, କିନ୍ତୁ ଶରୀର ପାଇଁ ଭଲ।
ଶରୀର ପାଇଁ ଭଲ।
ଏଇ ନେ।
ଖାଆନ୍ତୁ ମେରି କି ସବୁ।
ମେରିଗୋଲ୍ଡ।
ମେରିଗୋଲ୍ଡ ବିସ୍କୁଟ।
ମୁଁ ତ ମନା
ମା, ଆମର ଗୋଟେ କୁକୁର ଛୁଆ ଆଣିବା।
କି କି ଛୁଆ?
ଆଉ ତୁ ଖୁସି ହଉ ନା? ସେ କୁକୁର ଛୁଆ ଦେଖିକି ଡରିବ କି ମୁଁ ତ ପାଳିବି, ତୋର କ'ଣ ହଉଛି?
ନା ପଡ଼ିବ।
କୁକୁର ଛୁଆ ଧଳା ବିଲାତି କୁକୁର ଛୁଆ ଆଣିବା।
ନା ନା, କୁକୁର ଆଣିକି ପାଳନ୍ତି କୋଉ ଲୋକଟା?
କୋଲ ଯିଏ କୁକୁର ନା?
କଣ?
ହଁ, ଏଇଟା ଖାଲି କହିବା କଥା, ଯିଏ ପାଳୁଛନ୍ତି ଏଇଟା।
ଧର୍ମ କରି ପାପ ଯିଏ କରି
ଏଟା ପୁରା ପୁରାଣ ପୁସ୍ତକ ଲୋକ।
ଖାଇବା ଖାଲି କହୁଛନ୍ତି ପୁରୁଣା ପୁସ୍ତକ କହନ୍ତି। ତାର ଯାହା କତିରେ କୋଟି କୋଟି ଟଙ୍କା ଅଛି, ସେ ପାପ କରିଥିଲେ ନା?
ପାଳିବୁନି, କୁକୁରକୁ ଖାଇତେ ଦବୁ।
ଖାଇତେ ଦବ କଣ?
ବାନ୍ଧିକି ତାକୁ ପାଳିବୁନି।
କେଉଁ କେଠି କଣ ବନ୍ଧା ଯିବ ନା ଖୋଲା ହେଇକି ବା ପଳାଉଛି?
ହଁ।
ରାତି ଦିନ ବନ୍ଧା ଯିବ, ଦିନରେ ନା ଛଡା ଯିବ, ତୋରି ସାଙ୍ଗରେ ରହିବ।
ପାପ ତୁ
ହଁ, ଆଉ ଏଇ ଯୋଉ ପାପ ନଉଛନ୍ତି, ଯୋଉମାନଙ୍କ କତିରେ ସବୁ କୁକୁର ସବୁ ଅଛନ୍ତି, ତାଙ୍କ ଘର ସବୁ କୁକୁର ଅଛି, ସେମାନେ ସବୁ ପାପ ମୁଣ୍ଡୁଛନ୍ତି ତାଙ୍କ ହେଲା। ଯିଏ ମୋ କଥା, ମୁଁ କଣ କୁକୁର? ମୁଁ ମୋର କୁକୁର ପାଳିଲେ ମୁଁ କୁକୁର। ଏଟା ଗୋଟେ ଜୀବ, ସେଟା ଖାଲି କହିବା କଥା। କୁକୁର ଯିଏ ପାଳୁଛନ୍ତି, ଯାହା କତିରେ ପଇସା ଅଛି କୋଟି କୋଟି ଟଙ୍କା, ସିଏ କୁକୁର ପାଳୁଛନ୍ତି।
ତାହେଲେ ଫାଇନାଲ ହେଲା, ଆସିବ।
ଆସିବ, କୁକୁର ଆସିବ।
ବାପା କହିଛ ନା ସେ।
କୋଉଠୁ ଆଣିବ?
ଏ ନା, ସେ ଦେଖିକି ଦୋକାନର କୋଉ ଫିଟ୍ କୋଉଠି ଭଲ ଦେଖିକି ଗୋଟେ ଭଲ କୁକୁର ଆଣିବାର ଅଛି।
କୁକୁର ଆସିବ।
ଆମ ଝିଅ ମ୍ୟାଗି କରୁଛି, ଦେଖ ତା ସାଙ୍ଗେ କେତେ ଇଚ୍ଛା ଘେରିକି ବସିଛନ୍ତି। ଇଏ ଗୋଟେ ସେ କ୍ୟାମେରା ଦେଖିକି ଦୌଡ଼ିକି ପଳଉଛି, ଇଏ ପଳଉଛି। ଗୁଣ୍ଡରୁ ଓଇ, ସେ ତାର ତାକୁ ସେ ତାର ବସିକି ତାର ଖାଇ ଚାଲିଛି।
ତାକୁ ଫୁଙ୍କିକି ଦଉଥିବୁ। ସେ ସେତୁ କାଣ ଆସି ଗୁଣ୍ଡୁରୁ ଗୁଣ୍ଡୁରୁ ହେଇକି ଉଁ ଉଁ ହଉଥିଲା। ଆଉ ଜଣେ ତ ଯାଇଛି ତାର ମାର୍କେଟ, ଆମ ସାନ ଟୋକା ଯାଇଛି। ମା ତାର ସେଠି କ'ଣ ରୋଷେଇ କରୁଛି, ସେଠି ଅନ୍ଧାରରେ ବସି ରୋଷେଇ କରୁଛି ସେପଟରେ। ସେ ଆଜି ଏଇ ଭିତରେ ରୋଷେଇ କରୁନି, ରୋଷେଇ ଘରେ ବାହାରେ ରୋଷେଇ କରୁଛି ଚୁଲିର। ଏଇଟା ପୁରା ଅନ୍ଧାର ଦେଖାହେଉଛି। ତ ଏଇପଟରେ ଗୋଟେ ବଲ୍ ନାହିଁ, ବଲ୍ ଲଗେଇବା ପାଇଁ ପଡ଼ିବ। ୟା ଭିତରେ ତାର ଫାର ଆଣିକି ରେଡ଼ି ରୁଡ଼ା କରି ଗୋଟେ ବଲ୍ ଲଗେଇବା ପାଇଁ ପଡ଼ିବ, କାହିଁକିନା ଏଇଟା ପୁରା ଅନ୍ଧାର ହେଇଯାଉଛି। ତ ବ୍ଲଗ୍ଟି ମୁଁ ଆଜି ଏଇଠୁ ଏଣ୍ଡ କରୁଛି। ତ ପୁରା ଫୁଲ୍ ଦେଖିଥିବାରୁ thank you. ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।